ମୁଢ଼ି ଅଧା ଅଧି ହେଇଗଲାଣି, ସରିଗଲାଣି ମୁଢ଼ି। ପ୍ରବଳ ରାଗ। Hi friends, welcome to my channel. Please friends, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ତ ଏବେ ଗାଧୋଇ ରେଡ଼ି ହେଇଗଲିଣି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଝିଅକୁ ଆଗ ଖୁଆଇଦେବି, ତାପରେ ରୋଷେଇବାସ କାମ କରି। ଚାଲନ୍ତୁ। ଜଲ୍ଦି ଜଲ୍ଦି ହାମ ଖାଇଦେ ଧନ, ଜଲ୍ଦି ହାମ ଖାଇଦେ। ଦେଖି ଭୂତ ଭୂତ ଦେଖିବ ଦେଖିବ। ଖାଇଦେଲେ ଦାଣ୍ଡ ଦାଣ୍ଡ ଖେଳିବୁ। କାର୍ଟୁନ ଦେଖିଲେ ଖାଇବ, ନହେଲେ ଖାଇବନି। ଖାଇଲା ମାନେ କାର୍ଟୁନ ଦେଖ। ଡ୍ୟାନ୍ସ କରୁଛନ୍ତି। ପାଣି ଗଲୁ।
ନାଲି ଚା ବସେଇଛି ଅଦା ପକେଇକି। ଆଉ ଏଠି କାଲିର ରୁଟି ଥିଲା, ବାସି ରୁଟି, ତାକୁ ତେଲ ପକେଇକି ସେକି ଦେଉଛି। ରୁଟିକୁ ଚାହା, ନାଲି ଚାହାକୁ ରୁଟି। ଆଉ ସକାଳୁ ଜଳଖିଆଟା ହେବ। ତାପରେ ଏଠି କୋବି ରାନ୍ଧିବି, ବନ୍ଧାକୋବି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମୋର ନାଲି ଚାହା ପୁରା ରେଡ଼ି ହେଇଗଲାଣି ଆଉ ରୁଟି ବି ପୁରା ରେଡ଼ି ହେଇଗଲାଣି। ବାମ୍ଫ ପୁରା ଯାଉଛି ଗରମ ଗରମ ରୁଟି ବାହାର କରି ଏପଟେ ମସଲା କଷେଇଲିଣି ବନ୍ଧାକୋବି ପାଇଁ। ଆଉ ଏପଟେ ଚୁଲିରେ ଭାତ ବସେଇଛି, ଭାତ ଫୁଟି ଆସିଲାଣି। ମସଲାରୁ କୋବି ପକାଇ ସାରିଲିଣି। ଚାହା ଆଉ ରୁଟି ଆଉ ଖାଇଦେବି। ମସଲାରେ କୋବି କଷୁଥାଉ। ମୋର ବନ୍ଧାକୋବି ତରକାରୀ ରେଡ଼ି ହେଇଗଲାଣି, ଭାତ ବି ହେଇଗଲାଣି। ମୁଠି ଶାଗ ହେବ। ଏଇଟା ବେସର ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ମୁଠି ଶାଗ ହେବ ବୋଲି। ମୋ ଝିଅ ଗାଧେଇ ସାରିଲେଣି, ତାର ଏଇଟା ଟ୍ରେ, ଖାଇବା ଟ୍ରେ। ଏଠି ଭାତକୁ ଆଳୁ ସିଝା, ମୁଠି ଶାଗ ବେସର ଆଉ କୋବି। ସେ ଡାଲି ଫାଲି କିଛି କରିନି, ଶୁଖିଲା ସବୁ ହେଇଯାଉଛି, ସେଥିପାଇଁ ଆଳୁ ଭାତରେ ସିଝେଇଥିଲି ତାର ଆଳୁ ଭାତ। ଆଉ ଘରର ସବୁ କାମ ସରିଗଲାଣି। ଏବେ ଟାଇମ୍ 5:50 ହେଲାଣି। ଦେଖନ୍ତୁ, ମୁଁ ବାରିପଟେ ଏବେ ଅଛି। ଆଜି ମୁଢ଼ି ଖାଇବାକୁ ଇଚ୍ଛା ହେଉଛି। ଏଠି ମୁଢ଼ି ନେଇଛି, ଆଉ ଏଠି ଟମାଟୋ, ପିଆଜ, ଅଦା, ଧନିଆ ପତ୍ର, ଲଙ୍କା, ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ ମିକ୍ସଚର୍। ସବୁବେଳେ ମୁଢ଼ି ଖାଏନି, କେତେବେଳେ କେମିତି ଇଚ୍ଛା ହେଲେ ଏମିତି ପାଗ କରି ସନ୍ଧ୍ୟାବେଳେ ଖାଏ। ମିକ୍ସଚର୍ ଯୋଡ଼େ ନେଇଯିବା। ଦେନ୍ ପିଆଜ ପକାଇଦେବା, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା,
ଆଉ ଅଦା। ଅଦା ମୋତେ ଖାଇବାକୁ ଭଲ ଲାଗେ। ଅଦା ଦେହ ପାଇଁ ବି ଭଲ। ଟମାଟୋ ଯେହେତୁ ଆମେ ପକେଇଛେ, ଲୁଣ ଟିକେ ପକାଇଦେବା। ଆଉ ଅଳ୍ପ ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ଗୋଳେଇ ଦେବା। ତାକୁ ବର୍ତ୍ତମାନ ଗୋଳେଇ ଦେବା।
ତୁ ମୁଢ଼ି ଖାଉଛୁ? ରାଗ ହେଇଛି? ହୁଁ। ମୁଢ଼ି ଅଧା ଅଧି ହେଇଗଲାଣି, ସରିଗଲାଣି ମୁଢ଼ି। ପ୍ରବଳ ରାଗ।